ଆଜି ହେଉଛି କିଙ୍ଗ କୋହଲିଙ୍କର ଜନ୍ମଦିନ। ଆସନ୍ତୁ ଜାଣିବା ତାଙ୍କ କ୍ୟାରିୟରର 10ଟି ବଡ଼ ରେକର୍ଡ। ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ 2022 ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ବ୍ୟାଟ୍ ବେଶ୍ ଭଲ ଚାଲିଛି। ବିରାଟ କୋହଲି ଏପର୍ଯ୍ୟନ୍ତ ଚାରୋଟି ଇନିଂସରେ ତିନିଥର 50 ରନ୍ ଅତିକ୍ରମ କରିଛନ୍ତି। ରବିବାର ଦିନ ଟିମ୍ ଇଣ୍ଡିଆ ଜିମ୍ବାୱେ ବିପକ୍ଷରେ ଫିଲ୍ଡକୁ ଓହ୍ଲାଇବ। ଏହି ମ୍ୟାଚ୍ ଜିତି ଭାରତୀୟ ଦଳ ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିବାକୁ ଚାହିଁବ। ଏଥିସହିତ ଏହି ମ୍ୟାଚ୍ ପୂର୍ବରୁ ବିରାଟ କୋହଲି ନିଜର 34ତମ ଜନ୍ମଦିନକୁ ନଭେମ୍ବର 5ରେ ପାଳନ କରିବେ। ତେବେ ଆସନ୍ତୁ ଦେଖିବା ପୂର୍ବତନ ଭାରତୀୟ ଅଧିନାୟକଙ୍କ କ୍ୟାରିୟରର 10ଟି ବଡ଼ ରେକର୍ଡ। ବିରାଟ କୋହଲି ଟେଷ୍ଟ ଅଧିନାୟକ ଭାବରେ ସାତଟି ଦ୍ୱିଶତକ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ କୌଣସି ଅଧିନାୟକଙ୍କ ଦ୍ୱାରା କରାଯାଇଥିବା ଏହା ସର୍ବାଧିକ ଅଟେ। ଏହା ପୂର୍ବରୁ ଏହି ରେକର୍ଡ ୱେଷ୍ଟଇଣ୍ଡିଜ୍ର ବ୍ରାୟନ ଲାରାଙ୍କ ନାମରେ ଥିଲା। ସେ ଅଧିନାୟକ ଭାବରେ ପାଞ୍ଚଟି ଦ୍ୱିଶତକ ହାସଲ କରିଥିଲେ। ବିରାଟ କୋହଲି ୱାନ୍ଡେର ସବୁଠାରୁ ଦ୍ରୁତତମ 10,000 ରନ୍ ସ୍କୋର କରିଥିବା ଖେଳାଳି ଅଟନ୍ତି। ପୂର୍ବତନ ଭାରତୀୟ ଅଧିନାୟକ 205 ଇନିଂସରେ ଏହି ରେକର୍ଡ କରିଥିଲେ। ଏହି ମାମଲାରେ ସେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। ମାଷ୍ଟର ବ୍ଲାଷ୍ଟର 259 ଇନିଂସରେ 10,000 ରନ୍ କରିଥିଲେ। ବିରାଟ କୋହଲି ଡେବ୍ୟୁର 10 ବର୍ଷ 68 ଦିନ ପରେ ଅନ୍ତର୍ଜାତୀୟ କ୍ୟାରିୟରରେ 10,000 ରନ୍ ଅତିକ୍ରମ କରିଥିଲେ। ଏହିପରି ଭାବରେ ସେ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବିରାଟ କୋହଲି ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇଛନ୍ତି। ରାହୁଲ ଦ୍ରାବିଡ଼ 10 ବର୍ଷ 317 ଦିନରେ ଏହା କରିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ 2010 ମସିହାରେ ମାତ୍ର 11 ଇନିଂସରେ 1000 ୱାନ୍ଡେ ରନ୍ ଛୁଇଁଥିଲେ। ଏହି କ୍ୟାଲେଣ୍ଡର ବର୍ଷରେ ଏହା ହେଉଛି ଦ୍ରୁତତମ 1000 ରନ୍। ସେହି ପ୍ରସଙ୍ଗରେ ଦକ୍ଷିଣ ଆଫ୍ରିକାର ହାସିମ ଆମଲାଙ୍କୁ ପଛରେ ପକାଇଛନ୍ତି। ବିରାଟ କୋହଲି ହେଉଛନ୍ତି ଏକମାତ୍ର ଖେଳାଳି ଯିଏକି ତିନୋଟି ଫର୍ମାଟରେ ହାରାହାରି 50ରୁ ଅଧିକ ରନ୍ ରେଟ୍ ରଖିଛନ୍ତି। ଏଥିସହ ସେ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରେ 20,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଅଧିନାୟକ ଭାବରେ 2017ରେ ବିରାଟ କୋହଲି ୱାନ୍ଡେ କ୍ରିକେଟରେ 1460 ରନ୍ ସ୍କୋର କରିଥିଲେ। ଅଧିନାୟକ ଭାବରେ ଗୋଟିଏ ବର୍ଷରେ ଏହା ସର୍ବାଧିକ ରନ୍ ଅଟେ। ଏହା ପୂର୍ବରୁ ଏହି ରେକର୍ଡ ରିକି ପଣ୍ଟିଂଙ୍କ ନାମରେ ଥିଲା। 2007 ମସିହାରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ 1427 ରନ୍ ସ୍କୋର କରିଥିଲେ। ବିରାଟ କୋହଲି ହେଉଛନ୍ତି ପ୍ରଥମ ଅଧିନାୟକ ଯିଏକି ଅଧିନାୟକ ଭାବରେ ଗୋଟିଏ ବର୍ଷରେ ଛଅଟି ଏକ ଦିବସୀୟ ଶତକ ହାସଲ କରିଛନ୍ତି। 2017 ଏବଂ 2018 ବର୍ଷରେ ସେହି ସଫଳତା ହାସଲ କରିଛନ୍ତି। ୱାନ୍ଡେ ଇଣ୍ଟରନ୍ୟାସନାଲରେ ଅଧିନାୟକ ଭାବରେ ବିରାଟ କୋହଲିଙ୍କ ବିଜୟୀ ହାର 75.89% ଅଟେ। ଏହା କୌଣସି ବି ଭାରତୀୟ ଅଧିନାୟକଙ୍କ ଦ୍ୱାରା ସର୍ବାଧିକ ରେକର୍ଡ ଅଟେ। ଏହା ବ୍ୟତୀତ ବିରାଟ କୋହଲି ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏ କ୍ରମାଗତ ଭାବରେ ତିନୋଟି ଦିନିକିଆ ଶତକ ହାସଲ କରିଛନ୍ତି। ସେ 2018ରେ ଏହି କୀର୍ତ୍ତି ହାସଲ କରିଥିଲେ। ବିରାଟ କୋହଲି ଏପର୍ଯ୍ୟନ୍ତ ଆଇପିଏଲ୍ରେ 5872 ରନ୍ ସ୍କୋର କରିଛନ୍ତି। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସର୍ବାଧିକ ରନ୍ ସ୍କୋରର ମଧ୍ୟ ଅଟନ୍ତି।